ହେଉଛି ଗୁଜୁରାଟ। ସକାଳ 8ଟାରୁ ଆରମ୍ଭ ହୋଇଛି ଗୁଜୁରାଟ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ। 89ଟି ଆସନରେ 788 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି 39 ଲକ୍ଷ ଭୋଟର। ସନ୍ଧ୍ୟା 5ଟା ଯାଏଁ ଚାଲିବ ମତଦାନ। ଆଜିଠୁ ଜି-20 ଅଧ୍ୟକ୍ଷ ପଦ ସମ୍ଭାଳିବ ଭାରତ। ବର୍ଷକ ଭିତରେ ଦେଶର 55ଟି ସ୍ଥାନରେ ହେବ 200ଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜି-20 ଅଧ୍ୟକ୍ଷ ପଦ ହସ୍ତାନ୍ତର କରିଥିଲେ ଇଣ୍ଡୋନେସିଆ ରାଷ୍ଟ୍ରପତି। ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ 4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଶିଳ୍ପ ମହାକୁମ୍ଭରେ ସାମିଲ ହେବେ 100ରୁ ଅଧିକ ଶିଳ୍ପପତି। 6 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଆଶା ରଖିଛନ୍ତି ରାଜ୍ୟ ସରକାର। କେମିତି ରହିବ ଆଜି ଗୃହ କାର୍ଯ୍ୟ? ପ୍ରଶ୍ନକାଳରେ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଇଲେକ୍ଟ୍ରୋନିକ୍ସ, ପ୍ରଯୁକ୍ତିବିଦ୍ୟା ଭଳି ବିଭିନ୍ନ ବିଭାଗର ପ୍ରଶ୍ନ ନେଇ ହେବ ଆଲୋଚନା। ଅପରାହ୍ନରେ ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା। କାଲି ପଦ୍ମପୁରରେ ପ୍ରଚାର କରିବେ ନବୀନ। ତିନିଟି ସାଧାରଣ ସଭାରେ ଯୋଗଦେଇ ବର୍ଷା ସିଂ ବରିହାଙ୍କ ପାଇଁ କରିବେ ପ୍ରଚାର। ସେପଟେ ରାଜ୍ୟ ସରକାରଙ୍କୁ ପୁଣି ଧର୍ମେନ୍ଦ୍ରଙ୍କ ନିଶାନା, ଜବାବ ରଖିଲା ବିଜେଡି। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲା, ଆଜି ହେବ ଜହ୍ଲାଦ ପ୍ରେମିକ ଅଫତାବର ନାର୍କୋ ଆନାଲିସିସ୍ ଟେଷ୍ଟ। ପଲିଗ୍ରାଫ ଟେଷ୍ଟରେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ମୃତଦେହ ଏଣେତେଣେ ଫିଙ୍ଗିଥିବା ସ୍ୱୀକାର କରିଥିଲା ଅଭିଯୁକ୍ତ। ଅଫତାବକୁ ନେଇ ଆମ୍ବେଦକର ହସ୍ପିଟାଲରେ ପହଞ୍ଚିଲା ପୋଲିସ।